ମାସ ଶେଷକୁ ତୃତୀୟ ଟିକା। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ତୃତୀୟ କୋଭିଡ ଟିକା। ରୁଷର ସ୍ପୁଟନିକ୍ ଭିକୁ ଗ୍ରୀନ୍ ସିଗ୍ନାଲ ଡିସିଜିଆଇ ପକ୍ଷରୁ ମିଳିଯାଇଛି। ଜରୁରୀ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି, ଅର୍ଥାତ୍ ଏମର୍ଜେନ୍ସି ଆପ୍ରୁଭାଲ ସ୍ପୁଟନିକ୍ ଭିକୁ ମିଳିଛି। ସ୍ପୁଟନିକ୍ ଭିର ଜରୁରୀ ବ୍ୟବହାର ପାଇଁ ଗତକାଲି ଅନୁମତି ଦେଇଥିଲା ବୈଷୟିକ ବିଶେଷଜ୍ଞ କମିଟି, ସବଜେକ୍ଟ ଏକ୍ସପର୍ଟ କମିଟି। ବର୍ତ୍ତମାନ ରୁଷର ସ୍ପୁଟନିକ୍ ଭି ଟିକାକୁ ଭାରତରେ ପ୍ରସ୍ତୁତ କରୁଛି ଡକ୍ଟର ରେଡ୍ଡିଜ୍ ଲ୍ୟାବ୍। ଜରୁରୀ ବ୍ୟବହାର ପାଇଁ ଆବେଦନ କରିଥିଲା ଡକ୍ଟର ରେଡ୍ଡିଜ୍ ଲ୍ୟାବ୍, ଯାହାକୁ ଅନୁମତି ମିଳିସାରିଛି। ପୂର୍ବରୁ ଦୁଇଟି ମେଡ୍ ଇନ୍ ଇଣ୍ଡିଆ ଟିକା ବ୍ୟବହାର ହେଉଥିଲା, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଆଷ୍ଟ୍ରାଜେନିକା କୋଭିସିଲ୍ଡ ବର୍ତ୍ତମାନ ବ୍ୟବହାର କରାଯାଉଛି। ତେଣୁ ଯେଉଁ ଟିକାକରଣ ଚାଲିଛି, ଅନେକ ରାଜ୍ୟ ଟିକାକରଣ ପାଇଁ ବେଶୀ ଟିକା ବି ଆବଶ୍ୟକ କରୁଛନ୍ତି ଏବଂ ଯେଉଁ ଟିକା ଉତ୍ସବ ଶବ୍ଦଟି ଆସିଥିଲା, ତାରି ଭିତରେ ଟିକାର ଅଭାବ ପରିଲକ୍ଷିତ ହୋଇଥିଲା। ଆପାତତଃ ଯେହେତୁ ଏହି ସୂଚନାଟି ଆସୁଛି ଯେ ମାସ ଶେଷ ବେଳକୁ ସ୍ପୁଟନିକ୍ ଭି ବଜାରକୁ ଆସିପାରେ, ଅର୍ଥାତ୍ ଟିକାକରଣ ପ୍ରକ୍ରିୟାରେ ତାକୁ ଆମେ ସାମିଲ କରିପାରିବା, ଇଏ ଗୋଟେ ବଡ଼ ଖବର ରହିଛି। ତେଣୁ ଟିକାର ଯେଉଁ ସମସ୍ୟା ବର୍ତ୍ତମାନ ସୃଷ୍ଟି ହୋଇଛି, ଯେଉଁ ଅଭାବ କଥା ଆଲୋଚନା ଭିତରକୁ ଆସୁଛି, ଅନେକ ରାଜ୍ୟ ଦାବି କରୁଛନ୍ତି ଟିକା ଦିଅନ୍ତୁ, କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଲେଖିଛନ୍ତି। ଆମ ରାଜ୍ୟ ସରକାର ମଧ୍ୟ ବାରମ୍ବାର ମାନେ ଅନୁରୋଧ କରୁଛନ୍ତି ଅଧିକ ଟିକା ଦେବା ପାଇଁ, କାରଣ ଟିକାକରଣ ପ୍ରକ୍ରିୟାକୁ ଆଗକୁ ନେବା କଷ୍ଟସାଧ୍ୟ ହେଉଛି। ତେଣୁ ଏହି କ୍ଷେତ୍ରରେ ସ୍ପୁଟନିକ୍ ଭି ଯେତେବେଳେ ଆସୁଛି, ତେଣୁ ନିଶ୍ଚୟ ସ୍ୱାଭାବିକ ଟିକାକରଣ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଇପାରିବ ବୋଲି ଆଶା କରିପାରିବା। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ସୁନୀଲ କୋଟା ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ଭଲ ଖବର, ଯେତେବେଳେ ଆମେ ସବଜେକ୍ଟ ଏକ୍ସପର୍ଟ କମିଟି ଗତକାଲି ଆଲୋଚନା କରୁଥିଲେ, ଅନୁମତି ଦେଲା ବା ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଡିସିଜିଆଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ବର୍ତ୍ତମାନ ଏମର୍ଜେନ୍ସି ଆପ୍ରୁଭାଲ ପରେ ଯେଉଁ ପ୍ରଡକ୍ସନ କଥାଟି କୁହାଯାଉଛି, ଏ ଆପାତତଃ କେତେ ସମୟ ଲାଗିଥାଏ ଏବଂ ଯେଉଁ ମାସ ଶେଷ ବେଳକୁ କୁହାଯାଉଛି, ମାସ ଶେଷ ବେଳକୁ କି ଆକାରରେ, କେଉଁ ଆକାର ପ୍ରଡକ୍ସନ ହେଇପାରେ?
ଦେଖନ୍ତୁ, ଆମର ଯୋଉ ଗତ ଥର ବି ଆମେ ଯଦି ଆଲୋଚନା କରିବା ସେ କୋଭାକ୍ସିନ ତଥା କୋଭିସିଲ୍ଡ କଥା, ଯେତେବେଳେ ଆମୋଦନ ହେଇଥିଲା, ତାଠାରୁ ପ୍ରାୟ ମାସେ ମଧ୍ୟରେ ଆମର ଡୋଜଟା ନିଶ୍ଚୟ ରୂପେ ମାର୍କେଟକୁ ଆସିଯାଇଥିଲା। ମାର୍କେଟ ତ କହିବିନି, ନିଶ୍ଚୟ ରୂପେ ଆମର ଯୋଉ ୱେୟାର ହାଉସକୁ ନିଶ୍ଚୟ ପହଞ୍ଚି ଯାଇଥିଲା। ତେଣୁ ବର୍ତ୍ତମାନ ଏ ଯୋଉ ଡକ୍ଟର ରେଡ୍ଡି ଏହାର ନୋ ହାଉ ନିଶ୍ଚୟ ରୂପେ ଜାଣିଛି। ବିଗତ କିଛି ମାସ ଧରି ତାଙ୍କ ସହ ମାନେ ତାଙ୍କର କଥାବାର୍ତ୍ତା ମଧ୍ୟ ଚାଲିଛି ଆମର ଗାମାଲିଆ ଇନଷ୍ଟିଚ୍ୟୁଟ ସହ। ତେଣୁ ମୁଁ ଗୋଟେ ଭାବୁଛି ନିଶ୍ଚୟ ରୂପେ ଏଇ ମାସ ଶେଷ ସୁଦ୍ଧା ଆମର ଯୋଉ କାପାସିଟି ରହୁଛି 6ରୁ 10 ମିଲିୟନ ଯୋଉ କହୁଛନ୍ତି, 60ରୁ ଲକ୍ଷରୁ କୋଟିଏ ଡୋଜ ନିଶ୍ଚୟ ରୂପେ ପ୍ରଡ୍ୟୁସ ହେଇପାରେ ଏବଂ ଆଗାମୀ ଦିନରେ ଏହାର ମାନେ କାପାସିଟି ମଧ୍ୟ ଏନହାନ୍ସମେଣ୍ଟ ସମ୍ଭାବନାଟା ରହିଛି। କାରଣ ଡକ୍ଟର ରେଡ୍ଡି ଛଡା ଆମର କୁହାଯାଉଛି ଅନ୍ୟ ଦୁଇଟି କମ୍ପାନୀ ଯଥା ମ୍ୟାନକାଇଣ୍ଡ ଏବଂ ହେଟେରୋ ଫାର୍ମାସ୍ୟୁଟିକାଲ, ଯୋଉମାନଙ୍କର ବି ବର୍ତ୍ତମାନ ଆମର ଭାରତରେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ରହିଛି, ସେମାନଙ୍କ ସହିତ ବି ଯେହେତୁ ଚୁକ୍ତି ସ୍ୱାକ୍ଷର ରହିଛି ତାଙ୍କ, ମୁଁ ଭାବୁଛି ଆଗାମୀ ଦିନରେ ପ୍ରଡକ୍ସନ କାପାସିଟି ଆହୁରି ଏନହାନ୍ସ ହେଇପାରିବ। ଆପଣ ଯୋଉ ସଠିକ ଭାବେ କହି ରଖିଲେ, ଯୋଉ ବର୍ତ୍ତମାନ ଯୋଉ ଅଭାବଟି ପରିଲକ୍ଷିତ ହୋଇଛି, ତାହାକୁ ଯଥାଶୀଘ୍ର ଆମେ ଏହି ଭ୍ୟାକ୍ସିନ ଦ୍ୱାରା ନିଶ୍ଚୟ ରୂପେ ତାକୁ
ଏବଂ ସ୍ପୁଟନିକ୍ ଭି ସମ୍ପର୍କରେ ଯଦି ଆଲୋଚନା କରିବା, ଯେହେତୁ ମାନେ ଗମାଲିଆ ପକ୍ଷରୁ ମଧ୍ୟ କୁହାଯାଉଛି ଯେ 91.6% ୟାର ଏଫିକାସି ରହୁଛି, ମାନେ ଇଏ ଭଲ କାମ କରୁଛି ବୋଲି ଆପାତତଃ ଅନ୍ୟ ଆମ ଯେଉଁ ଟିକା ଗୁଡ଼ିକ ଆମେ ବର୍ତ୍ତମାନ ଭାରତବର୍ଷରେ ଦେଉଛେ ତା ଅପେକ୍ଷା ଆପାତତଃ ଭଲ କାମ କରୁଛି। କିନ୍ତୁ ସେଠି ଯେଉଁ ପ୍ରାଇସ୍ ଟ୍ୟାଗଟି ରହିଛି, ନିଶ୍ଚୟ ସେଠି ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁନି କି? ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ 250 ଟଙ୍କାରେ ଟିକା ମିଳୁଛି, ବର୍ତ୍ତମାନ 750 ଟଙ୍କାରେ ଟିକା କିଏ ନେବ? ଏବଂ ଯଦି ଭାରତ ସରକାର ତାକୁ ଦିଅନ୍ତି, ନିଶ୍ଚୟ ଭାରତ ସରକାରଙ୍କର କ୍ଷତି ବି ହେଇପାରେ, ସେ ଦିଗରେ ମଧ୍ୟ ଚିନ୍ତା କରାଯାଇପାରେ।
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଅନ୍ୟ ଦୁଇଟି ଯୋଉ ଟୀକା ରହିଥିଲା ପୂର୍ଣ୍ଣତଃ ଭାରତୀୟ ଜ୍ଞାନ କୌଶଳ, ତେଣୁ ସେଇଠି ଆମକୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ବି ସେମିତି ପେ କରିବାକୁ ପଡିନଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଯେହେତୁ ଗୋଟେ ଭ୍ୟାକ୍ସିନ, ସେଇଟା ବି ଗୋଟେ ଇସ୍ୟୁ ନିଶ୍ଚୟ ରୂପେ ରହିବ। କିନ୍ତୁ ଦେଖନ୍ତୁ, ଆମେ ସମସ୍ତେ ପ୍ରାକ୍ଟିକାଲ ହୋଇ ଆଲୋଚନା କରିବାକୁ ପଡିବ ଯେ 750 ଟଙ୍କା ଡୋଜ, ମାନେ ଗୋଟେ ଡୋଜକୁ ମାନେ ନିଶ୍ଚୟ ରୂପେ ବହୁ ଲୋକଙ୍କ ପହଞ୍ଚରେ ନିଶ୍ଚୟ ରୂପେ ରହିଛି। ମେ ବି ଗଭର୍ଣ୍ଣମେଣ୍ଟ ସ୍ତରରେ ଆପଣ ଯେମିତି କହି ରଖିଲେ, ଗଭର୍ଣ୍ଣମେଣ୍ଟକୁ କିଛିଟା ଅଧିକ କଷ୍ଟଲି ହେଇଯାଇପାରେ ନିଶ୍ଚୟ ରୂପେ। କିନ୍ତୁ ମୁଁ ଭାବୁଛି ସେଇ କ୍ଷେତ୍ରରେ ମେ ବି ଆମର ଯୋଉ କୋଭିସିଲ୍ଡ କଥା କୁହନ୍ତୁ, କୋଭାକ୍ସିନକୁ ମାନେ ରେଷ୍ଟ୍ରିକ୍ଟ କରିପାରିବା ଆମେ କେବଳ ଗଭର୍ଣ୍ଣମେଣ୍ଟ ସେଟଅପକୁ ଏବଂ ଏଇଟାକୁ ଯଦି ବହୁ ମାତ୍ରାରେ ଯଦି ପ୍ରାଇଭେଟ ସେଟଅପକୁ ଯଦି ଆମେ ଚ୍ୟାନେଲାଇଜ କରିପାରୁଛେ, ତାହେଲେ ମୁଁ ଭାବୁଛି ଏଇଟା ମଧ୍ୟ ଗୋଟେ ୱିନ୍ ୱିନ୍ ସିଚୁଏସନ ରହିବ, ଯୋଉଠିକି ଲୋକମାନେ ନିଶ୍ଚୟ ରୂପେ ଖୋଲା ମନରେ ସାମ୍ନାକୁ ଆସିବେ ଏବଂ ଏଇ ଭ୍ୟାକ୍ସିନଟା ମଧ୍ୟ ନିଶ୍ଚୟ ରୂପେ କ୍ରୟ କରିବେ।
ଡକ୍ଟର କୋଟା, ଗୋଟେ ପ୍ରଶ୍ନ, ମାନେ ସ୍ୱାଭାବିକ ଭାବରେ ଯେହେତୁ ଟିକା ସଂଖ୍ୟା ବଢୁଛି, ଯେମିତି ଆମେ ଜାଣିଛେ ଯେ ବଜାରକୁ ଗଲେ ଅନେକ ଜିନିଷ ଯେତେବେଳେ ମିଳିଥାଏ, କନଫ୍ୟୁଜନ ସୃଷ୍ଟି ହେଇଥାଏ। ତେଣୁ ଏଇ କ୍ଷେତ୍ରରେ ଯେତେବେଳେ ଆମେ ଅବଶ୍ୟ ବର୍ତ୍ତମାନ ସ୍ଥିତିରେ ସ୍ପେସିଫିକାଲି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଯେତେବେଳେ ଦିଆଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଅନେକ ସ୍ଥାନରେ କୋଭିସିଲ୍ଡ ଦିଆଯାଉଛି, କେତେ ଗୁଡ଼ିଏ ସ୍ଥାନରେ କୋଭାକ୍ସିନ୍ ଦିଆଯାଉଛି। କିନ୍ତୁ ଯେତେବେଳେ ଓପନ୍ ହେଇଯିବ ସବୁକିଛି, ଅର୍ଥାତ୍ ଜଣଙ୍କ ପାଖରେ ଅପସନ୍ ରହିବ, ସେ କୋଭାକ୍ସିନ୍ ନେଇପାରନ୍ତି, କୋଭିସିଲ୍ଡ ନେଇପାରନ୍ତି, ସ୍ପୁଟନିକ୍ ଭି ନେଇପାରନ୍ତି ଏବଂ ଆଗାମୀ ଦିନ ଜନସନ୍ ଆଣ୍ଡ ଜନସନ୍ର ଯେଉଁ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ଆସୁଛି, ସେ ତାପରେ ମଧ୍ୟ ଫୋକସ୍ କରିପାରେ। ତେଣୁ ସେ କ୍ଷେତ୍ରରେ କେଉଁ ଭ୍ୟାକ୍ସିନ୍ଟି ଭଲ ହେବ, ଏ ଯେଉଁ ପ୍ରଶ୍ନଟି ବୋଧହୁଏ ଆପଣମାନେ ମଧ୍ୟ ଯେହେତୁ ଡାକ୍ତର ହିସାବରେ ଆପଣଙ୍କ ସାମ୍ନାରେ ଏଇ ପ୍ରଶ୍ନଟି ମଧ୍ୟ ଅନେକ ସମୟରେ ପଚରା ଯାଇପାରେ, ଆପଣଙ୍କୁ ବି ପଚାରି ପାରିଥାନ୍ତି ଏବଂ ଏବେ ବି ପଚାରୁଥିବେ।
ନିଶ୍ଚୟ, ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବି, କାରଣ ଡେ ଇନ୍ ଡେ ଆଉଟ୍ ଆମେ ମଧ୍ୟ କ୍ୱେଶ୍ଚିନ୍ ଟି ମାନେ ଫେସ୍ କରୁଛୁ। କିନ୍ତୁ ଦେଖିବେ ଏଇ ଯୋଉ ଉପାଦେୟତା ଗୋଟେରେ 91%, ଗୋଟେରେ 80%, ଗୋଟେରେ 70% ଯୋଉଟା ରହିଛି, ତାହାର ଇଣ୍ଡିଭିଜୁଆଲ ଯୋଉ ଷ୍ଟଡି ରହିଛି ସେଥିରୁ ଏଇ ତଥ୍ୟଟି ସାମ୍ନାକୁ ଆସିଛି। ଆମେ ଯେତେବେଳେ ଯଦି ଗୋଟେ ହେଡ୍ ଟୁ ହେଡ୍ ଟ୍ରାଏଲ ଯେତେବେଳେ କରିବା, ଯେତେବେଳେ ମନେକର ତିନୋଟି ଆର୍ମ ରହିବ, ଗୋଟେ ଥିରେ କୋଭାକ୍ସିନ, ଗୋଟେ ଥିରେ କୋଭିସିଲ୍ଡ, ଆଉ ଗୋଟେ ଥିରେ ସ୍ପୁଟନିକ, ସେତେବେଳେ ଆମେ ଏକ୍ଜାକ୍ଟଲି ଜାଣିପାରିବା ଯେ କୋଉଟା ତିନିଟାରୁ ସବୁଠୁ ଅଧିକ ଭଲ। ତେଣୁ ବର୍ତ୍ତମାନ ସୁଦ୍ଧା ହେଡ୍ ଟୁ ହେଡ୍ ଟ୍ରାଏଲ ତ ନାହିଁ, ତେଣୁ ଏଇ ଗୋଟେ ଆବସଲ୍ୟୁଟ ନମ୍ବରକୁ ଦେଖିକରି ଆମେ କୋଉଟା ଭଲ କୋଉଟା ଅଧିକ ଭଲ ସେଇଟା କହିବାଟା ଏତେ ସଠିକ ହେବ ନାହିଁ ବୈଜ୍ଞାନିକ ଆକାରରେ। ତେଣୁ ବର୍ତ୍ତମାନ ବିଶ୍ୱ ସାରା, ବର୍ତ୍ତମାନ ଆମର ଭାରତରେ ତ ଦୁଇଟି ହିଁ ରହିଛି, କିନ୍ତୁ ଆମେରିକା, ବ୍ରିଟେନ ଆଦି ଦେଶରେ ବହୁତ ଗୁଡା ଅପସନ ଯେହେତୁ ରହିଛି, ସେଇଠି ବି ତାଙ୍କର ଯୋଉ ମେଡିକାଲ ଅଥରିଟିଜ ରହୁଛନ୍ତି କିମ୍ବା ନାନା ସାଇଣ୍ଟିଷ୍ଟ ମାନେ ଗୋଟିଏ ମତ ବ୍ୟକ୍ତ କରୁଛନ୍ତି, କୋଉ ଭାଇରସ କୋଉ ଭ୍ୟାକ୍ସିନଟି ଭଲ କୋଉ ଭ୍ୟାକ୍ସିନଟି ଅଧିକ ଭଲ ଭାବିବା ଉଚିତ ନୁହେଁ। ଯୋଉ ଭ୍ୟାକ୍ସିନଟି ଆପଣ ସୁଲଭ ଦରରେ ନେଇପାରୁଛନ୍ତି ଏବଂ ଆପଣ ପାଖରେ ଭଲରେ ଆଭେଲେବଲ ରହୁଛି, ସେଇଟା ନେବା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ବର୍ତ୍ତମାନ ପ୍ରୋବାବଲି ସେଇ କ୍ୱେଶ୍ଚିନ୍ ପାଇଁ ରାଇଟ୍ ଟାଇମ୍ ଆସି ପହଞ୍ଚି ନାହିଁ। ନିଶ୍ଚୟ ରୂପେ ଆପଣଙ୍କୁ ଯୋଉଟା ମିଳୁଛି ପାଖାପାଖି ଏବଂ ଯଥାଶୀଘ୍ର ମିଳୁଛି, ସେଇଟାକୁ ଆମେ ନିଶ୍ଚୟ ରୂପେ ଟାର୍ଗେଟ କରିବାକୁ ପଡିବ।
କୋଟା ଆମ ସହିତ ଆଲୋଚନା ରହିଥିବାରୁ ତାରି ସହିତ ଗୋଟେ ମାନେ ଯେହେତୁ ତୃତୀୟ ଟୀକା ଆମ ସାମ୍ନାକୁ ଆସୁଛି, ଯେଉଁ ପ୍ରଶ୍ନଟିଏ ସମସ୍ତଙ୍କ ମନରେ ଭବିଷ୍ୟତରେ ଆସିପାରେ ଯେ କେଉଁ ଟୀକାଟି ଆମେ ନେବା, ଏବଂ ସ୍ୱାଭାବିକ ଏଇ ପ୍ରଶ୍ନ ମଧ୍ୟ ଆସିବ। ତେଣୁ ତା ପୂର୍ବରୁ ନିଶ୍ଚୟ ପ୍ରତ୍ୟେକ କ୍ଷେତ୍ରରେ ବିଶେଷ କରି ଟୀକା ବାବଦରେ ବିସ୍ତୃତ ସୂଚନା ମଧ୍ୟ ଲୋକଙ୍କୁ ପ୍ରଦାନ କରାଯିବାର ଆବଶ୍ୟକତା ରହିଛି ଯେ କେଉଁ ଟୀକାର କେତେ ଏଫିକାସି ରହୁଛି ଏବଂ ସାଇଡ୍ ଇଫେକ୍ଟ ସେଠି କ'ଣ ରହୁଛି କି, ଏବଂ ଯଦି ସାଇଡ୍ ଇଫେକ୍ଟ ରହୁଛି ତାର ମାତ୍ରା କ'ଣ ହେଇପାରେ। ଏସବୁ ସାମଗ୍ରିକ ବିଷୟବସ୍ତୁ ସମ୍ପର୍କରେ ମଧ୍ୟ ଯିଏ ଟୀକା ନେଉଛନ୍ତି ତାଙ୍କୁ ଜଣାଇବାର ଏଠି ଆବଶ୍ୟକତା ରହିଛି ଏବଂ ସେ ସମ୍ପର୍କରେ ଯଦି ଟ୍ରାନ୍ସପରେନ୍ସି ବା ସ୍ପଷ୍ଟତା ରହେ, ନିଶ୍ଚୟ ଆଶା କରିବା ଟୀକାଦାନ ପ୍ରକ୍ରିୟା, ଟୀକାକରଣକୁ ସମସ୍ତେ ମାନେ ଭଲ ଭାବରେ ଗ୍ରହଣ କରି ନେବେ ଏବଂ ସମସ୍ତେ ମଧ୍ୟ ଆଗେଇ ଆସିବେ ଟୀକା ନେବା ପାଇଁ।